ମୋ ସ୍ତ୍ରୀକୁ ରଖିଛି ତୁଳସୀ ମାଲିକ, ମୋ ସ୍ତ୍ରୀ ସହ କରୁଛି ଏମିତି, ଯୋଉଥିପାଇଁ ମୋ ସ୍ତ୍ରୀ ଆଉ ମୋ ପାଖକୁ ଫେରୁନି। ହଁ ଆଜ୍ଞା, ତୁଳସୀ ଯାତ୍ରା ପାର୍ଟିର ମାଲିକଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ଅଭିଯୋଗ ଆସୁଥିବା ବେଳେ ପୁଣି ଆସିଛି ସାଂଘାତିକ ଅଭିଯୋଗ। କିଛିଦିନ ପୂର୍ବରୁ ହାସ୍ୟ ଅଭିନେତା ନରି ପଣ୍ଡା ଓ ପୀୟୁଷ ତ୍ରିପାଠୀ ବିବାଦକୁ ଆସିଥିବା ବେଳେ ତୁଳସୀ ଯାତ୍ରା ପାର୍ଟିର ମାଲିକଙ୍କ ନାଁରେ ଆସିଛି ସାଂଘାତିକ ତଥ୍ୟ। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡ଼ୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ। ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ନିଜ ପାର୍ଟିରେ ରଖିବା ସହିତ ସ୍ୱାମୀ ଓ ପୁଅଠୁ ଅଲଗା କରାଇ ଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ଫସାଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ମୋ ପତ୍ନୀ ଓ ପୁଅ ଓ ମୋତେ 10 ବର୍ଷ ହେଲା ଛାଡ଼ି ଯାତ୍ରା ପାର୍ଟି ନାଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି। ନାଣ୍ଡୁବାବୁ ଓ ସୋନାଲିଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ତାଙ୍କ ସ୍ୱାମୀ। ସେ ଆହୁରି ମଧ୍ୟ କହିଛନ୍ତି, ଆମର ପ୍ରେମ ବିବାହ ହୋଇଥିଲା, ହେଲେ ସୋନାଲିଙ୍କ ଘର ଲୋକ ତାଙ୍କୁ ଗ୍ରହଣ କରିନଥିଲେ। ହେଲେ 10 ବର୍ଷ ହେବ ମୋ ପୁଅ ତା ମା ସ୍ନେହ ମମତାରୁ ବଞ୍ଚିତ ହୋଇ ରହିଛି। 10 ବର୍ଷ ହେଲା ତା ମା ମୋତେ ଓ ପୁଅକୁ ଛାଡ଼ି ନାଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି। ତାଙ୍କର ପ୍ରକୃତ ନାଁ ସୋନାଲି ନୁହେଁ, ତାଙ୍କ ନାଁ କାଗଜି ପଲେଇ। ମୋତେ ବିବାହ କରିବା ପରେ କାଗଜି ସାମନ୍ତ ସିଂହାର ତାଙ୍କର ନାଁ ଥିଲା। ନାଣ୍ଡୁବାବୁ ତାଙ୍କର ମିଥ୍ୟା ନାଁ ସୋନାଲି ପଣ୍ଡା ରଖିଛନ୍ତି। ନାଣ୍ଡୁବାବୁ ଗୋଟିଏ ରାବଣ, ସେ ମୋ ସୀତାକୁ ଚୋରି କରି ନେଇଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ। Report, SGTV Odia.